କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ଚଗଲା ଖୁଣ୍ଟିଆକୁ ଗିରଫ କଲା ଏସ୍ଟିଏଫ୍। ମୁଙ୍ଗେରକୁ ବନ୍ଧୁକ କାରବାର ପଛରେ ଥିଲା ବଡ଼ ଭୂମିକା। ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାର ବି ଥିଲା ମୁଖ୍ୟ ଅଭିଯୁକ୍ତ। ଆଜି ଓ ଆସନ୍ତାକାଲି 2 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା ଓ ବଜ୍ରପାତ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ନିଆଗଲା ନିଷ୍ପତ୍ତି। ଯାଜପୁର ଜାରକା ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ମାରାଥନ ରେଡ୍। ଗତକାଲି ରାତିରୁ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଠିକାଦାରଙ୍କଠାରୁ ଲାଞ୍ଚ ନେଇ ଯାଉଥିବା ବେଳେ ଟାଙ୍ଗି ଟୋଲଗେଟ୍ ନିକଟରେ ଧରାପଡ଼ିଥିଲେ ଭୀମସେନ ମହାରଣା। ଜୟପୁରରେ ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଗେଟଗୁଡ଼ା ନିକଟରୁ ଧାନ ମିଲ୍ ମାଲିକ ଏ ରାଜୁଙ୍କୁ ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ। ପୂର୍ବରୁ ଦାବି କରିଥିଲେ 20 ଲକ୍ଷ। ଆଜି ଚେନ୍ନାଇରେ ବସିବ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ବୈଠକ। ମିଟିଂରେ ସାମିଲ ହେବାକୁ ତାମିଲନାଡୁରେ ବିଜେଡି ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା। କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ରଣନୀତି ପ୍ରସ୍ତୁତ କରିବ ଷ୍ଟାଲିନଙ୍କ ନେତୃତ୍ୱରେ ମିଳିତ କ୍ରିୟାନୁଷ୍ଠାନ କମିଟି। ବିଜେପି ମୁହାଁ ହେଉଛନ୍ତି କି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର? ଚର୍ଚ୍ଚା ବଢ଼ାଇଲା ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପୋଷ୍ଟ। ବିମାନରେ ଯାଉଥିବା ବେଳେ ଥରୁରଙ୍କ ସହ ସେଲ୍ଫି କଲେ ସେୟାର। ଶେଷରେ ଗୋଟିଏ ଦିଗରେ ଯାତ୍ରା କରୁଥିବା ଲେଖିଲେ ଜୟ ପଣ୍ଡା। ଏବଂ ଆଜିଠୁ ଆରମ୍ଭ ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ କୋଲକାତା ଏବଂ ବାଙ୍ଗାଲୋର। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଫଟାଫଟ କ୍ରିକେଟର ବାଜିବ ବିଗୁଲ।